ଭାଲୁର ପଣସ ଖିଆ। ଗୋଟିଏ ଜଙ୍ଗଲରେ ବିଭିନ୍ନ ପଶୁପକ୍ଷୀ ବାସ କରୁଥାନ୍ତି। ଥରକର ଘଟଣା, ଖରାଦିନ ହୋଇଥାଏ। ଗୋଟିଏ ଭାଲୁକୁ ଭୀଷଣ ଶୋଷ ଲାଗିଲା। ସେ ପାଣି ପିଇବା ପାଇଁ ଜଙ୍ଗଲ ପାଖରେ ଥିବା ଝରଣା ଆଡ଼କୁ ଚାଲିଲା। ଝରଣାଠାରୁ କିଛି ଦୂରରେ ଗୋଟିଏ ପଣସ ଗଛ ଥାଏ। ସେଥିରେ ଅନେକ ପଣସ ଫଳିଥାଏ। ସେଥିମଧ୍ୟରୁ ଗୋଟିଏ ବଡ଼ ପଣସ ପାଚି ଯାଇଥାଏ। ପଣସ ବାସ୍ନାରେ ଚାରିଆଡ଼ ମହକି ଉଠୁଥାଏ। ଭାଲୁ ପାଣି ପିଇସାରି ଫେରିବା ବେଳକୁ ତା ନାକରେ ସେ ବାସ୍ନା ବାଜିଲା। ପଣସ ତ ଭାଲୁର ପ୍ରିୟ ଖାଦ୍ୟ। ବାସ୍ନା ଶୁଙ୍ଘି ଶୁଙ୍ଘି ସେ ଯାଇ ଗଛ ପାଖରେ ପହଞ୍ଚିଗଲା। ଜହ୍ନରାତି, ଚାରିଆଡ଼ ପରିଷ୍କାର ଦେଖାଯାଉଥାଏ। ଗଛ ମୂଳରେ ପହଞ୍ଚି ଭାଲୁ ଦେଖିଲା, ବିଲୁଆଟିଏ ଗଛ ମୂଳରେ ଛିଡ଼ା ହୋଇ ଗଛ ଉପରକୁ ଏକାଲୟରେ ଅନାଇ ରହିଛି। ମଝିରେ ମଝିରେ ଗଛ ଉପରକୁ ସେ କୁଦା ମାରୁଛି। ବିଲୁଆକୁ ଦେଖି ଭାଲୁ ଭୀଷଣ ରାଗିଗଲା। କହିଲା, ହଇରେ ବିଲୁଆ, ତୋର ତ ଭାରି ସାହସ। ମୁଁ ଥାଉ ଥାଉ ତୁ ପୁଣି ପଣସଟା ଖାଇଦେବୁ? ଆଜି ଦେଖିବି ତୁ କିପରି ମୋ କବଳରୁ ଖସିଯିବୁ। ବିଲୁଆ ଭାଲୁକୁ ଦେଖି ପ୍ରଥମେ ତ ସେ ଡରିଗଲା, କିନ୍ତୁ ସେ ତ ମହାଚାଲାକ। ମନେ ମନେ କିଛି ଉପାୟ ପାଞ୍ଚି ଭାଲୁକୁ ନମସ୍କାରଟାଏ ପକାଇ ଦେଇ କହିଲା, ଆହେ ଅଜା, ତୁମରି ପାଇଁ ତ ମୁଁ ଆଜି ଏଠାରେ ଡିଆଁ ଡେଇଁ କରି କୁସ୍ତି କସରତ ଲଗାଇଛି। କଥା କ'ଣ କି, ଏଇ ବାଟେ ଯାଉ ଯାଉ ମୁଁ ଦେଖିଲି ପଣସଟା ଗଛରେ ପାଚିଛି। ସେତେବେଳେ ମୋର ତୁମ କଥା ମନେ ପଡ଼ିଗଲା। ଭାବିଲି ପଣସଟା ତୁମ ପାଇଁ ନେଇଯିବି। ପଣସ ଖାଇବାକୁ ତୁମେ କେତେ ଯେ ଭଲ ପାଅ ସେ କଥା ମୋତେ କ'ଣ ଅଜଣା? କିନ୍ତୁ କେଉଁଠି ତୋଳି ପାରୁଛି? ଯେତେ ଡେଇଁଲେ ବି ପଣସ ପାଖରେ ମୁଁ ମୋଟେ ପହଞ୍ଚି ପାରୁନାହିଁ। ଭାଲୁଟା ତ ଭାରି ବୋକା। ବିଲୁଆର କଥା ଶୁଣି ସେ କହିଲା, ଆରେ ଆରେ, ଏପରି କଥା? ଆଗରୁ ମୋତେ ସେ କଥା କହୁନୁ। ମୁଁ ଖାଲି ମିଛଟାରେ ତୋ ଉପରେ ଏତେ ରାଗିଲିଣି। ହଉ, ଆଉ କଷ୍ଟ କରି ଡେଇଁବା କିଛି ଦରକାର ନାହିଁ। ମୁଁ ନିଜେ ତୋଳି ଆଣି ଖାଇବି। ପ୍ରକୃତରେ ପଣସଟି ଗଛର ମୂଳଠାରୁ ପ୍ରାୟ ପୁରୁଷେ ଉଚ୍ଚରେ ଥିଲା। ବହୁତ ଚେଷ୍ଟା କରି ବିଲୁଆ ତାକୁ ତୋଳି ନପାରି ହତାଶ ହୋଇ ଛିଡ଼ା ହୋଇଥିଲା। ଅବଶ୍ୟ ଆଉ ଥରେ ଦୁଇଥର ଚେଷ୍ଟା କରିଥିଲେ ହୁଏତ ତାହା ସେ ତୋଳି ପାରିଥାନ୍ତା। ମାତ୍ର ଭାଲୁର କଥା ଶୁଣି ତା ମନଟା ଭୀଷଣ ଦୁଃଖ ହୋଇଗଲା। ଭାବିଲା, ମିଛ କଥା କହି ସିନା ସେ ଭାଲୁ ହାବୁଡ଼ରୁ ଖସିଗଲା, ମାତ୍ର ପଣସ ଖାଇବାର ତାର ଯେଉଁ ଆଶା ଥିଲା ତାହା ଆଉ ପୂରଣ ହୋଇପାରିଲା ନାହିଁ। ସେ ତ ଜାଣେ ଭାଲୁ ବେଶ୍ ଗଛ ଚଢ଼ିପାରେ, ସେ ନିଶ୍ଚୟ ପଣସଟି ତୋଳି ଖାଇଦେବ। ତେବେ କ'ଣ ପଣସ ତା ଭାଗ୍ୟରେ ନାହିଁ? ଦେଖାଯାଉ, ଶେଷ ଚେଷ୍ଟା କରି ଦେଖେ। ଭାଗ୍ୟରେ ଥିଲେ ପଣସଟା ମିଳିବ, ଆଉ ଏ ମୂର୍ଖ ଭାଲୁକୁ ପାନେ ମଜା ବି ଚଖେଇ ହେବ। ଏହା ଭାବି ବିଲୁଆ କହିଲା, ଠିକ୍ କହୁଛ ଅଜା, ତୁମେ ଗଛରେ ଚଢ଼ି ସେଇ ପଣସଟାକୁ ତୋଳୁଥାଅ, ମୁଁ ଟିକିଏ ପାଖ ବୁଦା ମୂଳରୁ ନିତ୍ୟକର୍ମ ସାରି ଆସୁଛି। ଏହା କହି ସେ କିଛି ଦୂରରେ ଥିବା ଗୋଟିଏ ବୁଦା ମୂଳକୁ ଚାଲିଗଲା। ସେଠାରେ ଗୋଟିଏ ବଣୁଆ କୁକୁର ବାସ କରୁଥାଏ। ବିଲୁଆକୁ ତ ସେ କଥା ଆଗରୁ ଜଣାଥାଏ। କୁକୁର ପାଖରେ ପହଞ୍ଚି ବିଲୁଆ କହିଲା, ଆରେ କୁକୁର ଭାଇ, କ'ଣ ତୋର ସବୁ ଭଲ ତ? ଏହି ବାଟେ ଯାଉଥିଲି, ତୋ କଥା ହଠାତ୍ ମୋର ମନେ ପଡ଼ିଗଲା। ଭାବିଲି ଟିକିଏ ଦେଖି ଆସେ। ଗୋଟେ ଗୀତ ଶୁଣାନ୍ତନି? ତୋ ଗୀତ ତ ମୋତେ ଭାରି ଭଲ ଲାଗେ। ଏ କଥା ଶୁଣି କୁକୁରର ମନ କୁଣ୍ଢେମୋଟ ହୋଇଗଲା। ବିଲୁଆ କଥାରେ ଭୁଲିଯାଇ କୁକୁର କହିଲା, ହଇହେ ନନା, ଇଏ ଗୋଟେ କଥା। ହଉ ଶୁଣ, ମୁଁ ଗାଉଛି। ଏହା କହି କୁକୁର ଆଖି ବୁଜି ଉଚ୍ଚ ସ୍ୱରରେ ଭୋ ଭୋ କରି ରଡ଼ି ପକାଇବାକୁ ଲାଗିଲା। ବିଲୁଆ ଏ ଭିତରେ ସେଠାରୁ ଖସି ଆସି ଭାଲୁ ପାଖରେ ହାଜର ହୋଇଗଲା। ଭାଲୁ ସେତେବେଳକୁ ପଣସଟା ତୋଳି ତଳକୁ ଓହ୍ଲାଉଥାଏ। ବିଲୁଆ କହିଲା, ଅଜା, ପଣସ ଖିଆ ସେତିକି ଥାଉ। ପଣସକୁ ତଳେ ଥୋଇଦେଇ ଶୀଘ୍ର ଚାଲ ଲୁଚିଯିବା। ମୁଁ ଦେଖି ଆସିଲି ଦୁଇଟା ଶିକାରୀ କାନ୍ଧରେ ଧନୁତୀର ପକାଇ ସାଙ୍ଗରେ କୁକୁର ଧରି ଏଇ ଆଡ଼କୁ ଆସୁଛନ୍ତି। ଭାଲୁ ମଧ୍ୟ କୁକୁର ଭୁକିବା ଶବ୍ଦ ଶୁଣିଥିଲା। ସେ ବିଲୁଆ କଥାକୁ ସତ ମଣି ପଣସଟାକୁ ଗଛ ମୂଳେ ଛାଡ଼ିଦେଇ ବିଲୁଆ ସହିତ ଧାଇଁ ଧାଇଁ ଦୂରରେ ଥିବା ଅନ୍ୟ ଏକ ବୁଦା ଆଢୁଆଳରେ ଯାଇ ଲୁଚିଗଲା। ସେତେବେଳକୁ ଭାଲୁକୁ କମ୍ପ ଜ୍ୱର ଆସିଗଲା। ସେ କଥା ସେ ବିଲୁଆକୁ କହିଲା। ବିଲୁଆ କହିଲା, ଅଜା, ତୁମେ କିଛି ଚିନ୍ତା ନ କରି ଏଠାରେ ଶୋଇଯାଅ। ଶିକାରୀ ଚାଲିଗଲେ ମୁଁ କ'ଣ ତୁମକୁ ଉଠାଇ ଦେବିନି? ତୁମେ ଯାଇ ପଣସ ଖାଇବ। ବିଲୁଆ କଥାରେ ଭାଲୁ ଶୋଇପଡ଼ିଲା। ତାପରେ ବିଲୁଆ ଚୁପଚାପ ଗଛ ମୂଳକୁ ଯାଇ ମନ ଇଚ୍ଛା ପଣସ ଖାଇଲା। ଖୋସାତକ ସବୁ ଖାଇସାରି ଚୋପାଗୁଡ଼ାକ ଏପରି ବାଗେଇ ରଖିଦେଲା ଯେ ଯେପରି ପଣସଟି ଗୋଟା ଥୁଆ ହୋଇଛି ବୋଲି ଜଣାପଡ଼ିବ। ଏହାପରେ ଭାଲୁକୁ ଉଠାଇ ସେ କହିଲା, ଅଜା, ଏଥର ଉଠ, ଶିକାରୀ ଗଲାଣି।
ପଣସ ଖାଇବାକୁ ଯିବନି କି? ବିଲୁଆ ଡାକରେ ଭାଲୁର ନିଦ ଭାଙ୍ଗିଗଲା। ସେତେବେଳକୁ ତାର ଜର କମି ଯାଇଥାଏ। ସେ ଗଛ ମୂଳକୁ ଯାଇ ଆନନ୍ଦରେ ପଣସକୁ କାମୁଡ଼ି ପକାଇଲା। ଫଳରେ ଚୋପାଗୁଡ଼ାକ ଖୋଲିଗଲା। ଭାଲୁ କହିଲା, ଆରେ ବିଲୁଆ, ପଣସ କାହିଁ? କ'ଣ ଖାଲି ଚୋପା? ବିଲୁଆ କହିଲା, ଆହେ ଅଜା, ଜର ବାଉଳାରେ ତୁମକୁ କିଛି ଜଣା ପଡ଼ୁନି। ଚୋପା ଭିତର ପଟେ ପରା ପଣସ ଅଛି। ତୁମେ ମୁହଁ ପୂରାଇ ଚାଟି ଖାଉଥାଅ, ମୁଁ ଟିକେ ପାଣି ପିଇକରି ଆସୁଛି। ଏହା କହି ବିଲୁଆ ସେଠାରୁ ଖସିଗଲା। ଭାଲୁ ସେ ଚୋପା ଭିତରେ ମୁହଁ ପୂରାଇ ଚାଟିବାରୁ ଅଠାଗୁଡ଼ାକ ସାଲୁବାଲୁ ହୋଇ ତା ମୁହଁଯାକ ଲାଗିଗଲା। ସେ ତା ଗୋଡ଼ରେ ସେଗୁଡ଼ାକ ଛଡ଼ାଇବା ପାଇଁ ଅନେକ ଚେଷ୍ଟା କଲା। ଫଳରେ ତା ଗୋଡ଼ଯାକ ମଧ୍ୟ ଅଠା ହୋଇଗଲା। ସେତେବେଳେ ଯାଇ ସେ ବିଲୁଆର କାରସାଦି ଠିକ୍ ବୁଝିପାରିଲା। ମାତ୍ର ବିଲୁଆ ଉପରେ ରାଗିଲା ବେଳକୁ ସେ ଜଙ୍ଗଲ ମଧ୍ୟରେ କୁଆଡ଼େ ଅଦୃଶ୍ୟ ହୋଇଯାଇଥିଲା। ମୋର ଆଶା, ଏ କାହାଣୀଟି ନିଶ୍ଚୟ ଭାବେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଏ କାହାଣୀଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଜହ୍ନମାମୁଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଏଥିସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନଟିକୁ ପ୍ରେସ୍ କରିବାକୁ ନିବେଦନ। ଆଗକୁ ଆହୁରି ସୁନ୍ଦର ସୁନ୍ଦର କାହାଣୀ ଆଣି ଆସିବା ଲାଗି ମୁଁ ଯଥାସମ୍ଭବ ଚେଷ୍ଟା କରିବି। ରହିଲି, ଜୟ ଜଗନ୍ନାଥ।